ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହେଲା କଳିଙ୍ଗ ବାଲିଯାତ୍ରା। ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ସାଂସ୍କୃତିକ ପରିବେଶ ମଧ୍ୟରେ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ହେଲିକପ୍ଟରରୁ ଓହ୍ଲାଇବା ପରେ ଆକର୍ଷଣୀୟ ଶୋଭାଯାତ୍ରାରେ ସମୁଦ୍ର ବେଳାଭୂମି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ଉଦ୍ଘାଟନ କରିବା ସହ ଓସ୍ମାସ୍ ଏବଂ ହସ୍ତତନ୍ତ ଷ୍ଟଲର ଫିତା କାଟିଥିଲେ। ବାଲିଯାତ୍ରା ମଞ୍ଚରେ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଜନ ସମ୍ପର୍କରେ ଆଲୋକପାତ କରିବା ସହିତ ଅତୀତର ସ୍ମୃତିକୁ ମନେ ପକାଇ ଉତ୍କଳର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା, ସିଂହଳ ଦ୍ୱୀପକୁ ଯାତ୍ରା କରି ଓଡ଼ିଶାକୁ ଦେଶ ବିଦେଶରେ ପରିଚିତ କରିଥିଲେ, ଯାହାର ମୂକ ସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର। ପାରାଦୀପ ବାଲିଯାତ୍ରା ଅତୀତର ସ୍ମୃତିଚାରଣ କରିବା ସହିତ ପାରାଦୀପ ବନ୍ଦର ଆଜି ଦେଶରେ ସର୍ବବୃହତ ବନ୍ଦର ଭାବରେ ପରିଗଣିତ ହୋଇଛି। ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଥିବା ବନ୍ଦର ସହର ପାରାଦୀପକୁ ନେଇ ଅନେକ ଛୋଟ ବଡ଼ ପ୍ରକଳ୍ପ କରି ଆସିବାର ଅଛି, ଯାହାକୁ ନେଇ ପାରାଦୀପ ସମୃଦ୍ଧ ହେବା ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତିର ପ୍ରମୁଖ ସ୍ଥାନ ପାଲଟିବ। ବାଲିଯାତ୍ରା ଉଦ୍ଘାଟନ ପରେ ଓଡ଼ିଶାର ସୁନାମଧନ୍ୟ କଳାକାର ମଣ୍ଟୁ ଛୁରିଆଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲା।
ଯେଉଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆଜି ଉଦ୍ଘାଟନ ଉତ୍ସବ ଥିଲା, ଏ ଉଦ୍ଘାଟନ ଉତ୍ସବରେ ଆଜି ମୋତେ ମୁଖ୍ୟ ଅତିଥି ହେବାର ଆସିବାର ସୁଯୋଗ ଏଠି ମୋତେ ଏ ପାରାଦୀପ ଦେଇଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ଏ କଳିଙ୍ଗ ବାଲିଯାତ୍ରା ପାରାଦୀପ ଏ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାର ଅବସରରେ ସର୍ବୋପରି ପାରାଦୀପର ଯେଉଁ ସଂସ୍କୃତି ଐତିହ୍ୟ ତାର ସହିତ ଇଏ ପାରାଦୀପ ପୋର୍ଟର ବେପାର ବାଣିଜ୍ୟ ସହିତ ଯେଭଳି ଭାବରେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଏ ପୋର୍ଟକୁ ବେସ୍ କରିକିରି ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି, ଉଦ୍ୟୋଗୀମାନେ ଏଟାକୁ ପ୍ରାୟୋରିଟି ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଏକ ଭାରତବର୍ଷର ବହୁତ ବଡ଼ ପୋର୍ଟ ସିଟି ହେବା ପାଇଁ ମଧ୍ୟ ଯାଉଛି। ଏବଂ ଏଥିରେ ଆଗାମୀ ଦିନରେ କେବଳ ପାରାଦୀପରେ ହିଁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଅଛି। ଏଣୁ ନିଶ୍ଚିତ ଭାବରେ ଏ ପାରାଦୀପ ଆମ ସମସ୍ତଙ୍କର ପାଇଁ, ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସମ୍ପୂର୍ଣ୍ଣ ଭାବରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କୋଷ୍ଟାଲ ହାଇୱେକୁ ଆଧାର କରିକରି ଏ ପାରାଦୀପକୁ ବେସ୍ କରିକରି ଯେଉଁ ଯୋଜନା ହେଉଛି ଏବଂ ଆପଣଙ୍କର ଯେଉଁ ତାଳଚେରରୁ ପାରାଦୀପ ଭାୟା କଳିଙ୍ଗନଗର ଦେଇକରି ଯେଉଁ ଆପଣଙ୍କର ନଦୀ ମାଧ୍ୟମରେ ଯେଉଁ ଆପଣଙ୍କର ପରିବହନ କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ବିଶେଷ କରିକି ପାରାଦୀପ ପୋର୍ଟ ଇଏ ଆଇରନ୍ ଓର୍କୁ ବେସ୍ କରିକିରି ଆପଣଙ୍କର କେନ୍ଦୁଝରର ବଡ଼ବିଲ ଅଞ୍ଚଳରୁ ଯେଉଁ ଆସୁଛି ପାରାଦୀପକୁ ମେଜର, ତାକୁ ଆଧାର କରି ଏହାକୁ 8 ଲେନ୍ ରାସ୍ତାର ମଧ୍ୟ ଆଜି ଯେଉଁ ଅନୁମୋଦନ ହେଇଛି ଏ ରାସ୍ତା ତିଆରି କରିବା ପାଇଁ। ଯଦି ଏ ସମସ୍ତ କଥାକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ଏହା ଓଡ଼ିଶା ପାଇଁ ଆର୍ଥିକ କ୍ଷେତ୍ରରେ ଏବଂ ଓଡ଼ିଶା ପାଇଁ ନିଯୁକ୍ତି କ୍ଷେତ୍ରରେ, ଓଡ଼ିଶା ପାଇଁ ବାଣିଜ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଏଠି ବିକାଶ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଏଠି ସାରା ଓଡ଼ିଶାର ଆର୍ଥିକ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।